ରାୟଗଡ଼ା ବିଷମକଟକ ଥାନା ପୁରିକଣା ନିକଟରେ ବସ୍ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ଯାତ୍ରୀବାହୀ ବସ୍। ବଡ଼ମ୍ବାରୁ ଜୟପୁର ଅଭିମୁଖେ ଯାଉଥିବା ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସେହିଭଳି 9 ଜଣ ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ, ଓଲଟିଲା ଯାତ୍ରୀବାହୀ ବସ୍। ରାୟଗଡ଼ା ବିଷମକଟକ ଥାନା ପୁରିକଣା ନିକଟରେ ବସ୍ ଦୁର୍ଘଟଣା ଘଟିଛି। ଇଏ ତମାମ ଚିତ୍ର, 9 ଜଣ ଆହତ ହୋଇଛନ୍ତି। ଦୟାନନ୍ଦ ଖଡ଼ଙ୍ଗା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୟାନନ୍ଦ, 9 ଜଣ ଆହତଙ୍କ ସମ୍ପର୍କରେ କ'ଣ ସୂଚନା ରହିଛି? କେତେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଆପଣ ଦେଖୁଛନ୍ତି? ଅନ୍ୟପଟେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କୋଉଭଳି ପରିସ୍ଥିତିରେ ଏମିତି ଘଟଣା ଘଟିଲା?
ହଁ ଅବିନାଶ, ଦେଖନ୍ତୁ, ଗତକାଲି ପ୍ରାୟ ଭୋର 3ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ନୟାଗଡ଼ରୁ ଜୟପୁର ଅଭିମୁଖେ ଯାଉଥିବା ଏହି ଘରୋଇ ବସ୍, ଯାହାକି ସୂଚନା ରହିଛି ଯେ ପ୍ରାୟ 9 ଜଣ ସେ ଗୁରୁତର ହେଇଥିଲେ। ବର୍ତ୍ତମାନ ସେମାନଙ୍କର ଅବସ୍ଥା ସ୍ଥିର ରହିଛି ଏବଂ ସେମାନଙ୍କୁ ଚିକିତ୍ସା ପରେ ସେମାନଙ୍କୁ ପଠାଇ ଦିଆଯାଇଛି। ଏବଂ ଅନ୍ୟ ଜଣେ ମଧ୍ୟ ଦୁର୍ଘଟଣା ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ରମେଶ ଜେନା ବୋଲି ବର୍ତ୍ତମାନ ପରିଚୟ ମିଳିଛି। ଏବଂ ଏଇ ଯୋଉ ଘଟଣାଟା ଘଟିଲା, ପୁରିକଣା ନିକଟରେ ଏଇ ଦୁର୍ଘଟଣାଟା ଘଟିଥିଲା ଏବଂ ଏକ ବୁଲାଣି ରାସ୍ତାରେ ଏଇ ବସଟି ଭାରସାମ୍ୟ ହରାଇ ଓଲଟି ପଡିଥିଲା ଏବଂ ଦୁର୍ଘଟଣା ଘଟିଥିଲା। ଏବଂ ବର୍ତ୍ତମାନ ଏଇ ଘଟଣାର ବିଷମକଟକ ପୋଲିସ ତଦନ୍ତ କରୁଛି ଏବଂ ଯାହା ସୂଚନା ରହିଛି, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି।
କ'ଣ କହିବେ ଦୟାନନ୍ଦ, ଯେ ଯାତ୍ରୀମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି? କେତେ ଯାତ୍ରୀ ଥିଲେ ଆପଣ ସେଠି ଦେଖିବେ ଏବଂ ଅନ୍ୟପଟେ କେମିତି ଭାରସାମ୍ୟ ହରାଇଲା ଏବଂ କେତେ ତଳକୁ ଖସିଛି ବୋଲି ଆପଣ କହିବେ ନା ସେଇ ରାସ୍ତାଟି ସମତଳ ଥିଲା ବୋଲି ଆପଣ କହିବେ?
ହଁ ଦେଖନ୍ତୁ, ଏ ବସରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଯାତ୍ରା କରୁଥିଲେ ଏବଂ ବୁଲାଣିରେ ଏଇ ଘଟଣାଟି ଘଟିଥିଲା, ଯାହାକି ରାସ୍ତା କଡ଼ରେ ଥିବା ଏକ ଖାଲ ଭିତରକୁ ବସଟି ଖସି ପଡିଥିଲା, ଯାହାଦ୍ୱାରା ଏଇ ଦୁର୍ଘଟଣା ଘଟିଥିଲା। ଅବିନାଶ।
ଠିକ ଅଛି ଦୟାନନ୍ଦ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଦୟାନନ୍ଦ ଥିଲେ, 40 ଯାତ୍ରୀ ଏ ବସ୍ରେ ଥିଲେ, ଯାହା ସୂଚନା ଦେଉଥିଲେ ଦୟାନନ୍ଦ ଯେ 9 ଜଣ ଆହତ ହୋଇଛନ୍ତି, ଅବସ୍ଥା ସ୍ଥିର ରହିଛି, ଜଣଙ୍କର ମୃତ୍ୟୁ ହୋଇଛି, ଡ୍ରାଇଭର ଫେରାର।